ପିଲାମାନେ, ପୂର୍ବରୁ ଆମେ ଦଶମର ବୀଜଗଣିତ ବହିର ଅନୁଶୀଳନୀ 1 ବିର ଯେଉଁ 4 ନମ୍ବର ଗଣିତ ସବୁ ଥିଲା, 4 ନମ୍ବରର ତାକୁ ଆମେ କରିଥିଲେ। ସମୁଦାୟ 12ଟା ଗଣିତରୁ ଆମେ କରିଥିଲେ 6 ଖଣ୍ଡ କରିଦେଇଥିଲେ ଅଲରେଡ଼ି, VI ଯାକ କରିଦେଇଥିଲେ। ଯଦି କିଏ ଦେଖିନ, ତାହେଲେ ପ୍ଲେ ଲିଷ୍ଟରେ ଅଛି, ଦେଖିଦିଅ, କିମ୍ବା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିପାରିବ। ବାକି ଯେଉଁ ରହିଛି ଆମର ରହିଛି VIIରୁ XII ପର୍ଯ୍ୟନ୍ତ, ତାକୁ ଆମେ ଆଜି କରିବା। ତ ଦେଖ ପିଲେ, VII କ'ଣ କହିଛି ନା ସେ କହିଛି 5 by x plus y, 5 by x plus y minus 2 by x minus y plus 1 is equal to 0। ତାପରେ କହିଲା କ'ଣ ନା 15 ବାଇ ଏକ୍ସ ପ୍ଲସ୍ ୱାଇ, ତାପରେ plus 7 by x minus y minus 10 is equal to 0। ତ ଏଠି ଆମେ ଆକୁ କେମିତି ସଲ୍ଭ କରିବା? ତ ଏଇଭଳିଆ ଯେଉଁ ଗଣିତ ଆମର ଅଛି, ଦେଖ ପିଲେ, ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇ ତଳେ ଅଛି। ତ ଆମେ କ'ଣ କରିପାରିବା? ଏଠି ମନେକର ନେଇଯିବା, ମନେକର 1 ବାଇ ଏକ୍ସ ପ୍ଲସ୍ ୱାଇକୁ ଏ ନେଇଯିବା ଆଉ 1 ବାଇ ଏକ୍ସ ମାଇନସ୍ ୱାଇକୁ ଆମେ ନେଇଯିବା ବି। ତାହେଲେ କ'ଣ ହେଇପାରିବ? ଦେଖ ପିଲେ, 5 ବାଇ ଏକ୍ସ ପ୍ଲସ୍ ୱାଇକୁ ଆମେ ଲେଖିପାରିବା 5 ଗୁଣନ 1 ବାଇ ଏକ୍ସ ପ୍ଲସ୍ ୱାଇ, କାରଣ 5କୁ 1ରେ ଗୁଣିଲେ 5 ହେଇଯିବ, ଉପରେ ରହିଯିବ। ତ ଟୋଟାଲ୍ ଏଇ ଯେଉଁ 1 ବାଇ ଏକ୍ସ ପ୍ଲସ୍ ୱାଇକୁ ଆମେ ନେଇଗଲେ ଏ, ତାମାନେ ଆମେ କ'ଣ କରିପାରିବା ନା ଏଠି ଆମେ ଲେଖିପାରିବା 5 ବାଇ ଏକ୍ସ ପ୍ଲସ୍ ୱାଇକୁ ଲେଖିପାରିବା 5 ଇଣ୍ଟୁ ଏ 1 ବାଇ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ନେଇଛେ ନା ଏ, ତାହେଲେ ଏଇଟା 5 ଏ ହେଇଯିବ। ବୁଝିହେଲା? ତ ସେଇଭଳି ଇକ୍ୱେସନ୍ଟା କ'ଣ ହେଇଯିବ ଆମର? ଏଠି ଲେଖିଦେବା ଟିକେ। ଏଇଠି ଯେଉଁ ଇକ୍ୱେସନ୍ ଆମର ଅଛି, ଏଇଟା ଦେଖ, ଫାର୍ଷ୍ଟ ଇକ୍ୱେସନ୍ଟା ଏଇଟା ହେଇଯିବ କ'ଣ ନା ଏଇଟା ହେଇଯିବ 5 ଏ, ତାପରେ ହେଇଯିବ minus 2 b plus 1 is equal to 0। ତାପରେ ଅଛି ପିଲେ 15, ଏଇଟା 15 ଅଛି, 15 ଏ, ତାପରେ plus 7 b minus 10 equal to 0। ଲକ୍ଷ୍ୟ କର, ଏଠି ଅଛି ପିଲେ, ସରି, ଏଇଟା ବାଇ ଏ ଲେଖିଦେଲି, ଏଇଟା 15 ଏ, 15 ଏ। ତ ଲକ୍ଷ୍ୟ କର ପିଲେ, ଏଠି ଆମର 5 ଅଛି। ତ ଆମେ କ'ଣ କରିବା ନା ଇକ୍ୱେସନ୍ 1ରେ, ଏଇଟା ଇକ୍ୱେସନ୍ 1 ଦେଇଦିଅ, ଏଇଟା ଇକ୍ୱେସନ୍ 2 ଦେଇଦିଅ। ଆଉ ସେଇ ଇକ୍ୱେସନ୍ 1ରେ ଏଠି ଆମେ ଗୋଟେ କାମ କରିବା, ୟାକୁ 1 2 ନ ଦେଇକିରି ଆମେ ୟାକୁ 1 2 ଦେଇଦେବା। ଏଠି ଦେଇଦେବା 1, ଏଠି ଦେଇଦେବା 2। ଇଏ ଗୋଟେ ଇକ୍ୱେସନ୍ 3 ହେଲା, ଆଉ ଗୋଟେ ଇକ୍ୱେସନ୍ 4 ହେଲା। ତ ଲକ୍ଷ୍ୟ କର, ଇକ୍ୱେସନ୍ 3ରେ କ'ଣ କରିବା? ଇକ୍ୱେସନ୍ 3ରେ ଆମେ ଗୋଟେ 3 ଗୁଣିଦେବା। 3 ଗୁଣିଦେଲେ କ'ଣ ହେଇଯିବ ନା 15 ହେଇଯିବ। 3 ଗୁଣିଦେଲେ ଦେଖ, ଟୋଟାଲ୍ ଯେଉଁ ଇକ୍ୱେସନ୍ 1 ଅଛି ଟୋଟାଲଟା, ଏ ଯେଉଁ 3ଟା, ସେଇ ଇକ୍ୱେସନ୍ 3ରେ ଆମେ 3 ଗୁଣିବା। 3 ଗୁଣିଲେ କେତେ ହେବ? 3 ପଞ୍ଚା 15, 3 ଦୁଗୁଣେ 6, ସବୁଥିରେ 3 ଗୁଣିବ। ଟୋଟାଲ୍ ଇକ୍ୱେସନ୍ରେ ହିଁ 3 ଗୁଣିବ, 3 କେ 3 is equal to 0। ତ କିନ୍ତୁ ଇକ୍ୱେସନ୍ 3ରେ ତ ଗୁଣିଲ, ଇକ୍ୱେସନ୍ 4 କିଛି ଗୁଣିବା ଦରକାର ନାହିଁ, ସେମିତି ତାକୁ ଥୋଇଦେବ। ତ କ'ଣ ଅଛି ନା 15 a plus 7 b minus 10 is equal to 0। ୟାକୁ ଆମେ କ'ଣ କରିବା? ଅପସାରଣ କରିବା। ଅପସାରଣ କଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ, ଏଟା ଆମର ମାଇନସ୍ ହେଇଯିବ, ଏଟା ଆମର ପ୍ଲସ୍ ହେଇଯିବ। ତାହେଲେ ଦେଖ ପିଲା, ଇଏ କଟିଗଲା, ଇଏ କଟିଗଲା, ଇଏ ଆମର ମାଇନସ୍ 6 ମାଇନସ୍ 7 କେତେ ହେବ? ଏଟା ତ ବି, ଏଟା ବି, ତ ମାଇନସ୍ 13 ବି, ତାପରେ ଆସିଲା ଆମର ପ୍ଲସ୍ 13 is equal to କେତେ ହେଲା ନା 0। So it implies that minus 13 b is equal to minus 13 ହେଲା, କାରଣ ଏଟା ପ୍ଲସ୍ ଅଛି, ସେପଟେ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ତାହେଲେ ଆମେ କ'ଣ କରିବା ନା b is equal to minus ତ କଟିଗଲା, 13 ବାଇ 13 କେତେ ନା 1। ତାହେଲେ ବି ଆମେ ସିନା 1 ପାଇଗଲେ। ଆଚ୍ଛା, ବି ପାଇଲା ପରେ ଆମେ କ'ଣ ଏ କେମିତି ପାଇବା ନା ଏଇ ଯେଉଁ ଇକ୍ୱେସନ୍ଟା ଆମର ଅଛି ଇକ୍ୱେସନ୍ 3, ସେଇ ଇକ୍ୱେସନ୍ 3ରେ ଆମେ ପକାଇଦେବା। ତ ଏଠି କ'ଣ ଲେଖିପାରିବା ନା 5 a minus 2 into b, b ଜାଗାରେ କେତେ ପଡ଼ିବ ନା 1, ତାପରେ plus 1 is equal to 0। So it implies that 5 a, ଏଟା ମାଇନସ୍ 2 ପ୍ଲସ୍ 1 କେତେ ହେଲା ନା ମାଇନସ୍ 1, 2 କେ 2 ହେଲା, ପ୍ଲସ୍ 1 ହେଲା ଆମର 5 a minus 1 equal to 0 ହେଇଗଲା। ତାହେଲେ 5 ଏ is equal to କେତେ ଆସିବ ନା 1 ଆସିବ। ତାହେଲେ ଏ is equal to କେତେ ହେବ ନା 1 ବାଇ 5। ବୁଝିଲା ପିଲେ? ଆମେ ଏ ପାଇଗଲେ 1 ବାଇ 5। ତ ଆମର କିନ୍ତୁ ଦେଖ ପିଲେ, ଏଇଟା ହେଉଛି ମୂଳ ଇକ୍ୱେସନ୍, କାରଣ VIIରେ ଯେଉଁ ଇକ୍ୱେସନ୍ ଦେଇଛି 5 ବାଇ ଏକ୍ସ ପ୍ଲସ୍ ୱାଇ ଆଉ 2 ବାଇ ଏକ୍ସ ମାଇନସ୍ ୱାଇ, ଏଥିରେ ଆମର ଅଜ୍ଞାତ ରାଶି କିଏ ଅଛି ନା ଏକ୍ସ ଆଉ ୱାଇ। ତାହେଲେ ସମାଧାନ କର ଅର୍ଥ ହେଉଛି ଆମେ ଏକ୍ସର ମୂଲ୍ୟ କାଢ଼ିବା, ୱାଇର ମୂଲ୍ୟ କାଢ଼ିବା। ଯେହେତୁ ଆମକୁ ଡାଇରେକ୍ଟ ଏକ୍ସ ୱାଇ କାଢ଼ିବା ସହଜ ହେଲାନି, ଆମେ କ'ଣ କଲେ? ତାକୁ କନଭର୍ଟ କରି ଏ ବିକୁ କନଭର୍ଟ କଲେ ଆଉ ଏ ବି ପାଇଗଲେ। ତ ଏ ବି ପାଇଲା ପରେ କ'ଣ କରିବା?
ନା ତାକୁ ଆମେ ବାହାର କରିବା। ଦେଖ, ଏଠି ଲକ୍ଷ୍ୟ କର, ଏଠି ଆମେ ପାଇଛେ 1 by x plus y। ଲକ୍ଷ୍ୟ କର, 1 by x plus y is equal to ଏଠି ଏ ପାଇଛ। ଏର ମୂଲ୍ୟ କେତେ ଅଛି ନା ଏର ମୂଲ୍ୟ ଆମେ ପାଇଛେ ଏଠି 1 ବାଇ 5। ତ ଏର ମୂଲ୍ୟ 1 ବାଇ 5 ହେଲା। ତା ମାନେ ହେଉଛି ଏଇଆ, ଦେଖ, ଲବକୁ ଲବ ସମାନ ହେଇଗଲା, ତାହେଲେ ଏଇଟା ଇକ୍ୱାଲ୍ ଟୁ ଅଛି, ତାମାନେ ହରକୁ ହର ସମାନ। ତାମାନେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଆମେ କେତେ ପାଇଲେ ନା 5। ଏଇଟାକୁ ଆଉ ଗୋଟେ ଇକ୍ୱେସନ୍ ଦେଇଦିଅ, ଇକ୍ୱେସନ୍ 5 ଦେଇଦିଅ। ସେଭଳି ଲକ୍ଷ୍ୟ କର, ଏଠି ଆମେ ପାଇଛେ, ଦେଖ, ଏଇଟା ପାଇଛେ 1 ବାଇ ଏକ୍ସ ମାଇନସ୍ ୱାଇର ମୂଲ୍ୟ ବି ପାଇଛେ। ତା ମାନେ 1 by x minus y is equal to b ଜାଗାରେ କେତେ ପାଇଛେ ନା 1। 1କୁ ଲେଖିପାରିବା 1 ବାଇ 1। ତାମାନେ ଲକ୍ଷ୍ୟ କର, ଏକ୍ସ ମାଇନସ୍ ୱାଇ କେତେ ହେଲା ନା 1। ୟାକୁ ଇକ୍ୱେସନ୍ 6 ଦେଇଦିଅ। ୟାକୁ ଯଦି ଆମେ ଡାଇରେକ୍ଟ ଅପସାରଣ କରିଦେବା, ୱାଇ ୱାଇ କଟିଯିବ। କଟିଗଲେ କେତେ ହେଲା ନା 2x। 2x equal to 6, କାରଣ ଏଠି ଏକ୍ସ ମିଶିଯିବ ଆଉ ଏଠି 5 1 ମିଶିଯିବ। So it implies that x is equal to 6 by 2 କେତେ ନା 3। ତାହେଲେ ଆମେ ଏକ୍ସ ପାଇଲେ 3। ଏଇ ଯେଉଁ ଇକ୍ୱେସନ୍ ଅଛି 5ଟା, x plus y is equal to 5, ଏଇଠି ଆମେ ଯଦି ଏକ୍ସ ଜାଗାରେ 3 ପକାଇଦେବା, ତାହେଲେ ୱାଇ କେତେ ହେବ ନା ୱାଇର ମୂଲ୍ୟ ଦେଖ, it implies that y is equal to 5 minus 3 କେତେ ନା 2। ତାମାନେ ଏକ୍ସର ମୂଲ୍ୟ 1 3 ଆଉ ୱାଇର ମୂଲ୍ୟ 2। ତାହେଲେ ଅତଏବ ଏଠି ଲେଖିପାରିବା ସମାଧାନ ହେଲା। ସମାଧାନ କେତେ ଆମର ବାହାରିଲା ନା ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ 2। ତାହେଲେ ସମାଧାନ 3 2। ବୁଝିହେଲା? ଇଏ ଟିକେ ଲେନ୍ଥି ହେବ, କିନ୍ତୁ ତାକୁ ଆରାମସେ ମଧ୍ୟ କରିପାରିବ, ବେଶୀ ଭିଡ଼ ବି ନାହିଁ, ତାକୁ ଆରାମସେ ହେଇପାରିବ। ବୁଝିହେଲା? ତ ଇଏ ଥିଲା ଆମର VII। ଟିକେ ଲେନ୍ଥି ଗଣିତଟା, କିନ୍ତୁ ପଡ଼େ ପରୀକ୍ଷାରେ ବହୁତ ଥର। ତ ପିଲେ, ହେଇଗଲା ଆମର VII। ଏବେ ଦେଖିବା ପିଲେ, VIII ଦେଖିବା। ତ VIII କ'ଣ କହିଛି ନା ଏଠି କହିଛି ପିଲେ, ଏକ୍ସ ୱାଇ ହେଲା, x y divided by x plus y is equal to 6 by 5। ତାପରେ ଦେଲା x y divided by y minus x is equal to 6 ଅଛି। ଏଠି ଆମେ କ'ଣ କରିପାରିବା? ୟାକୁ ବଜ୍ରଗୁଣ କରିପାରିବା। ବଜ୍ରଗୁଣ କଲେ କ'ଣ ହେବ ନା 5କୁ ଲବରେ ଗୁଣିବା, ହେଲେ 5xy ହେଇଯିବ। ୟାକୁ ଏଥର ଗୁଣିଦେବା, ହେଲେ ଗୁଣିଲେ କ'ଣ ହେବ ନା 6କୁ ଏକ୍ସ ପ୍ଲସ୍ ୱାଇରେ ଗୁଣିଲେ 6x ହେଇଯିବ ଆଉ 6y ହେଇଯିବ। କାରଣ ଏକ୍ସ ପ୍ଲସ୍ ୱାଇରେ ଯଦି ଆମେ 6 ଗୁଣିବା, ତାହେଲେ ଉଭୟରେ ଗୁଣିବା 6x plus 6y, ତାହେଲେ କ'ଣ ହେବ ଦେଖ ଆମର ନା ଆମର 6x plus 6y is equal to ଆମର ଏଇଟା 5 ଗୁଣିଲେ କେତେ ହେବ ନା 5xy। ତ ଏଇଟା ହେଲା ଇକ୍ୱେସନ୍ 1। ତାପରେ କ'ଣ କରିବା ନା ୟାକୁ ଗୁଣିବା। ଏଠି କିଛି ନାହିଁ, ମାନେ ତଳେ 1 ଅଛି, ତ ପୁଣି ଗୁଣିବା, କେତେ ହେବ ନା 6y minus 6x is equal to ଖାଲି xy ହେବ। ୟାକୁ ପିଲେ ଇକ୍ୱେସନ୍ 2 ଦେବା। ଲକ୍ଷ୍ୟ କର, ଏଇଟା ଟିକେ ଆମର ପ୍ରଥମେ ଅଛି ୱାଇ, ତାପରେ ଅଛି ଏକ୍ସ, ତାପରେ ସଜେଇ ଲେଖିବା। ଏଇଟା ସଜେଇ ଦେବା। ସଜେଇଲେ କେତେ ହେଇଯିବ ନା ଏଠି ଆମେ ସଜେଇବା 6x plus 6y is equal to 5xy। ତାପରେ ଅଛି ତଳେ ଲେଖିବା ମାଇନସ୍ 6x ଆଗ ଲେଖିବା, ତାପରେ 6y ଲେଖିବା, କାରଣ ଏକ୍ସ ତଳେ ଏକ୍ସ, ୱାଇ ତଳେ ୱାଇ ହେଲେ ଆମକୁ ସୁବିଧା ହେବ ଅପସାରଣ କରିବା ପାଇଁ। ୟାକୁ ଆମେ ଅପସାରଣ କଲେ କ'ଣ ହେବ ନା ଦେଖ ପିଲେ, ଡାଇରେକ୍ଟ କଟିଯିବ। କଟିଗଲା ମାନେ ଆମେ କ'ଣ କଲା? ମିଶାଇଲେ, ତ ମିଶାଇଲେ କଟିଯିବ। ଇଏ 6 6 କେତେ ହେଇଗଲା ନା 12 ୱାଇ ହେଇଗଲା। ଇଏ ପିଲେ କେତେ ହେବ ନା 6xy ହେଇଯିବ। ଲକ୍ଷ୍ୟ କର, ଏଠି ଗୋଟେ ୱାଇ ଅଛି, ଏଠି ଗୋଟେ ୱାଇ ଅଛି, କାଟିଦିଅ। କାଟିଦେଲେ 6x is equal to ଆମର କେତେ ଆସିଗଲା ନା 12। So it implies that x is equal to 12 by 6 କେତେ ହେଲା ନା 12 ବାଇ 6 ହେଉଛି 2। ତାହେଲେ ଏକ୍ସ 2 ପାଇଗଲ। ଏଇ ଏକ୍ସ 2 ପାଇସାରିଲା ପରେ ଏବେ ଆମେ ସେ ଏକ୍ସ ଗୋଟେ ପକେଇବା, ଇକ୍ୱେସନ୍ 1ରେ ପକେଇବା। ଏକ୍ସର ମୂଲ୍ୟ ଏକ୍ସ is equal to 2କୁ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ତ ଇକ୍ୱେସନ୍ 1ରେ ପ୍ରୟୋଗ କଲେ କ'ଣ ହେବ ନା ଇକ୍ୱେସନ୍ 1 କହିଛି 6x ହେଲା plus 6y is equal to 5xy। ଏଇଠି ପକେଇ ଦିଅ। So it implies that 6 into x, x ଜାଗାରେ 2 ପକେଇ ଦିବ, ତା ପ୍ଲସ୍ 6y ଲେଖିଦେଲ, is equal to 5 into x ଜାଗାରେ ପୁଣି 2 ପଡ଼ିବ, ୱାଇ ଜାଗାରେ ସେ ୱାଇ ହିଁ ରହିଲା। ସୋ it implies that ଇଏ ଆସିଗଲା 12 ପ୍ଲସ୍ 6y, ଏଠି ଆମର 5 ଦୁଗୁଣେ 10 ୱାଇ। ତାପରେ ଦେଖ, ଲକ୍ଷ୍ୟ କର, ଆମର ଏଠି ଅଛି 10 ୱାଇ, ଏଇଟା 6 ୱାଇ, ଏପଟକୁ ଆସିଲେ ମାଇନସ୍ ହେଇଯିବ। ତାହେଲେ 10y minus 6y is equal to କେତେ ଆସିଲା ନା 12। ସୋ it implies that 10ରୁ 6 ଗଲେ 4, 4 ୱାଇ is equal to 12 ହେଲେ ୱାଇ is equal to କେତେ ହେବ ନା 12 ବାଇ 4 କେତେ ନା 3। ତାହେଲେ ଏକ୍ସ ପାଇଗଲ 2, ୱାଇ ପାଇଗଲ 3। ଏଠି ପକାଅ, ଏଠି ଏକ୍ସ ଜାଗାରେ 2 ପକାଅ, 2 ପକାଇଲେ 6 ଦୁଗୁଣ 12 ଆସିବ, ପ୍ଲସ୍ ୱାଇ ଜାଗାରେ 3 ପକାଅ, 6 3 18 ଆସିବ। ଏଠି ପକାଅ ନା 5 ଦୁଗୁଣ 10, 3 30, ଏପଟେ 30 ଆସୁଛି, ଏପଟେ 12 ମିଶିଲେ 30 ହେଉଛି। ତାମାନେ ଏକ୍ସ ୱାଇର ମୂଲ୍ୟ ପୁରା କରେକ୍ଟ ଅଛି। ଆମେ ଇକ୍ୱେସନ୍ କଲାବେଳେ ଏକ୍ସ ୱାଇ ଯେଉଁ ମୂଲ୍ୟ ପାଇବା, ତାକୁ ଇକ୍ୱେସନ୍ ପକେଇକି ଚେକ୍ କରିପାରିବା, ଭେରିଫାଏ କରିପାରିବା ଆମର ଠିକ୍ ଅଛି ନା ଭୁଲ ଅଛି। ବୁଝିହେଲା? ତ ଇଏ ଥିଲା ପିଲା ଆମର VII। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଏଠି ଦେଇଛି I X ଦେଇଛି 6x plus 5y is equal to 7x plus 3y plus 1 ହେଲା is equal to 2 into x plus 6y minus 1 equal to 0। ତାହେଲେ ତିନିଟା ଜିନିଷ ଅଛି, ଏଠି ଗୋଟେ ମୂଲ୍ୟ ଅଛି, ଏଠି ଗୋଟେ ମୂଲ୍ୟ ଅଛି, ଏଠି ଗୋଟେ ମୂଲ୍ୟ ଅଛି, ତିନିଟାକ ମୂଲ୍ୟ ପରସ୍ପର ସମାନ। ତ ଏଇଭଳିଆ କେସ୍ରେ ଆମେ କ'ଣ କରିବା? ଏଠି ତ ଆମର ଦୁଇଟା ଇକ୍ୱେସନ୍ ବାହାରିନି। ଏଇଟା ହେଉଛି ଆମର କ'ଣ ନା ଏଇଟା ଗୋଟେ ତିନିଟାକ ମୂଲ୍ୟ ସମାନ। ଆମେ କ'ଣ କରିବା? ଦେଖ, ଏଇଟା ୟା ସାଙ୍ଗେ ସମାନ ହେଇପାରିବ, ହେଲା, ପ୍ରଥମଟା ଦ୍ୱିତୀୟ ସାଙ୍ଗେ ସମାନ, ମାନେ ସମସ୍ତେ ପରସ୍ପର ସମାନ। ତ ଆମେ କ'ଣ କରିବା? ଏଥିରୁ ଦୁଇଟା ଇକ୍ୱେସନ୍ କାଢ଼ିବା। ଦୁଇଟା ଇକ୍ୱେସନ୍ କାଢ଼ିଲେ ତାକୁ ସଲ୍ଭ କରିଦେବା। ସଲ୍ଭ କଲେ ଆମେ ଏକ୍ସ ୱାଇ ପାଇଯିବା। ତ ପ୍ରଥମେ କ'ଣ କରିବା? ଏଠି ଲେଖ, ଦେଖ, ଏଠି ଅଛି କ'ଣ ନା 6x plus 5y is equal to 7x plus 3y plus 1। ପ୍ରଥମେ ଦୁଇଟା ନେବା, ଏଇ ଦୁଇଟା ନେବା। ପ୍ରଥମେ ଏଇ ଦୁଇଟାକୁ ଇକ୍ୱାଲ୍ କରିବା। ଇକ୍ୱାଲ୍ କରିବା ଏଥିରୁ ଗୋଟେ ଇକ୍ୱେସନ୍ କାଢ଼ିବା, ତାପରେ ଦେଖିବା କ'ଣ ହେଉଛି। ସୋ ଇଟ୍ ଇମ୍ପ୍ଲାଇଜ୍ that ଏଠି 6x ଅଛି, ଏଟା 7x ଏପଟକୁ ନେଇ ଆସ, ମାଇନସ୍ 7x ହେବ। ତାପରେ ପ୍ଲସ୍ 5y ଅଛି, ହେଲା, ଖାଲି ଏପଟେ ଦେଖ, 3y ଏପଟକୁ ଆସିଲେ କ'ଣ ହେବ ନା ମାଇନସ୍ 3y। ତାପରେ କ'ଣ ହେବ ନା ମାଇନସ୍ 1 ଇକ୍ୱାଲ୍ ଟୁ 0। ଦେଖ, ଏଇଠି ଗୋଟେ ଇକ୍ୱେସନ୍ ବାହାରିବ। ତ 6ରୁ 7 ଗଲେ ପିଲେ ମାଇନସ୍ ଏକ୍ସ ପ୍ଲସ୍ 5ରୁ 3 ଗଲେ 2y, ତାପରେ ମାଇନସ୍ 1 ଇକ୍ୱାଲ୍ ଟୁ 0। ତାହେଲେ ଏଇଟାକୁ ଆମେ ଇକ୍ୱେସନ୍ 1 ଦେବା। ତାପରେ ଦେଖ ପିଲା, ଆଉ କ'ଣ କରିପାରିବା ନା ଆମେ ଆଉ କ'ଣ କରିପାରିବା ନା ଏଇ ଯେଉଁ ମଝିଟା ସହିତ ଆମେ ୟାକୁ ନେଇପାରିବା, ମଝି ସହିତ ୟାକୁ। ମାନେ କ'ଣ, ମଝିରେ କ'ଣ ଅଛି ନା 7x plus 3y plus 1 is equal to ଆମର 2 ଇଣ୍ଟୁ ଏଇଟା ଅଛି ଟୋଟାଲଟା 2 ଇଣ୍ଟୁ, ତାହେଲେ 2x, ତାପରେ 212 ୱାଇ, 2 କେ 2 ହେଲା। ତ ପ୍ରଥମ ଆଉ ଦ୍ୱିତୀୟଟା ନେଇଗଲ, ସେଥିରୁ ଗୋଟେ ଇକ୍ୱେସନ୍ ପାଇଲ। ଦ୍ୱିତୀୟ ତୃତୀୟ ନେଇଗଲେ ପାଇବା, କିମ୍ବା ପ୍ରଥମ ତୃତୀୟ ନେଲେ ପାଇବ, ଯାହାକୁ ବି ତୁମେ ନେଇପାରିବ। ହେଲା, ପ୍ରଥମ ସାଙ୍ଗେ ଦ୍ୱିତୀୟ ନେଲେ ଗୋଟେ ପାଇଗଲ, ଦ୍ୱିତୀୟ ସାଙ୍ଗେ ତୃତୀୟକୁ ନିଅ କିମ୍ବା ପ୍ରଥମ ସାଙ୍ଗେ ତୃତୀୟକୁ ନିଅ, ଯାହା ବି କଲେ ଦୁଇଟା ଇକ୍ୱେସନ୍ ପାଇବ। ସେ ଦୁଇଟାକୁ ସଲ୍ଭ କଲେ ଆମେ ଉତ୍ତର ପାଇବା ଏକ୍ସ ୱାଇର ମୂଲ୍ୟ। ତ ଦେଖିବା ଏଠି କ'ଣ ହେଇପାରିବ। ତାକୁ ଟିକେ ସଲ୍ଭ କରିଦେବା, ତାକୁ ଟିକେ ସିମ୍ପ୍ଲିଫାଏ କରିଦେବା। ଦେଖ, ଏଠି ଇମ୍ପ୍ଲାଇଜ୍ that A 7x ଆସିଗଲା, ଏଇଟା 2x ଅଛି, ଏପଟକୁ ଆସିବ ମାଇନସ୍ 2x, ଗୋଟେ ପଟେ ରଖିଦେବା ସବୁତକ। ହେଲା, ଏ 3y ଏପଟକୁ ଆସିଲେ ମାଇନସ୍ 12 ୱାଇ ହେବ। ଏପଟେ ପିଲେ ପ୍ଲସ୍ 1 ଅଛି, ଏ ପ୍ଲସ୍ ମାଇନସ୍ 2 ସେପଟ କ'ଣ ହେବ ନା ପ୍ଲସ୍ 2 is equal to କେତେ ହେଲା ନା 0। So it implies that 7x minus 2x କେତେ ହେଲା ନା 5x plus 3ରୁ 12 ଗଲେ କେତେ ନା ମାଇନସ୍ 9 y plus 3 is equal to 0। ତାମାନେ ଦେଖ ପିଲେ, ଏଇଟା ଆମର ଇକ୍ୱେସନ୍ 2 ପାଇଲ। ଉପରେ କ'ଣ ଅଛି ଇକ୍ୱେସନ୍ ନା minus x plus 2y। ଏଇଟା ହେଉଛି ଫାର୍ଷ୍ଟ ଇକ୍ୱେସନ୍ ହେଲା, ଏଇଟା ସେକେଣ୍ଡ ଇକ୍ୱେସନ୍। ଲକ୍ଷ୍ୟ କର, ୟାକୁ ଆମେ ଅପସାରଣ କରିବା। ଏକ୍ସର ସହଗ ସମାନ ନାହିଁ। ଏଠି 1 ଅଛି, ସହଗ କିଛି ନାହିଁ, ମାନେ କେତେ ଅଛି ନା 1 ଅଛି। ଗୋଟେ 5 ଗୁଣ ଦେଲେ ଏଇଟା 5x ହେଇଯିବ। ତାହେଲେ ଆମେ କ'ଣ କରିବା ନା ଇକ୍ୱେସନ୍ 1ରେ ଆମେ 5 ଗୁଣିଦେବା। 5 ଗୁଣି ଦେଲେ କେତେ ହେଇଯିବ ନା ଏଇ ଯେଉଁ ମାଇନସ୍ 5x ହେଇଯିବ। ତାପରେ 5 ଗୁଣ 5 ଦୁଗୁଣ 10 ୱାଇ ହେଇଯିବ ଏଠି। ହେଲା, ଏଇଠି 5 ଗୁଣିବା ହେଲେ ତାପରେ ମାଇନସ୍ 5 ସବୁଥରେ ଗୁଣିବା। ଆଉ ଇକ୍ୱେସନ୍ 2 ଯେମିତି ଅଛି ସେମିତି ଥାଉ, ଇକ୍ୱେସନ୍ 2 କିଛି ଗୁଣିବାନି। ତ ସେମିତି ସେ 5x ଅଛି, ତାପରେ ମାଇନସ୍ 9 ୱାଇ ଅଛି, ମାଇନସ୍ 9 ୱାଇ ପ୍ଲସ୍ 3 is equal to 0। ଆଚ୍ଛା, ଠିକ୍ ଅଛି। ଦେଖ ପିଲେ, ଏଇଟା ଆମେ କ'ଣ କରିବା ନା ଅପସାରଣ କରିବା। ଅପସାରଣ କଲେ ଆମର ଡାଇରେକ୍ଟ କଟିଗଲା ଏଇଟା। ହେଲେ 10ରୁ 9 ଗଲେ ଖାଲି ୱାଇ ଆସିଗଲା। ତାପରେ ମାଇନସ୍ 5 ପ୍ଲସ୍ 3 ହେଉଛି ମାଇନସ୍ 2 is equal to 0। ଦେଖ କେତେ ସହଜ ପିଲେ। So it implies that y is equal to 2। ତେଣୁ ୱାଇ ପାଇଗଲେ। ଏବେ ୱାଇ ପାଇସାରିଲା ପରେ ଆମେ କ'ଣ କରିବା? ଯେକୌଣସି ଗୋଟେ ଇକ୍ୱେସନ୍ରେ ପକାଇଦେବା। ପକାଇଲେ ଦେଖ, ପ୍ରଥମ ଇକ୍ୱେସନ୍ ପକାଇ ଦିଅ, ଅଛି ଏଇଟା minus x plus 2 into y, y ଜାଗାରେ 2 ପକାଇ ଦିଅ, minus 1 equal to 0। So it implies that minus x plus 2 ଦୁଗୁଣ 4ରୁ 1 ଗଲେ କେତେ ନା 3 is equal to 0। So it implies that x is equal to 3 ହେଲା। ତାହେଲେ ଏକ୍ସ ଜାଗାରେ 3 ପାଇଲ, ୱାଇ ଜାଗାରେ 2 ପାଇଲ। କେତେ ଆରାମସେ ଦେଖ। ତାପରେ ଏଇଭଳି ଆମେ କ'ଣ କରିବା ନା ତାକୁ ଆରାମସେ ସଲ୍ଭ କରିପାରିବା। ୟାକୁ ଭିଡ଼ିଓକୁ ପଜ୍ କରି ଲେଖିଦିଅ ପିଲେ, ଯାହାକୁ ଭଲ ଲାଗୁଛି। ଭିଡ଼ିଓକୁ ଯଦି ଭଲ ଲାଗୁଛି ତାକୁ ଗୋଟେ ଲାଇକ୍ ଆଉ ସେୟାର କରିଦେବ ସାଙ୍ଗମାନଙ୍କ ସହିତ।
ହେଲା, କାରଣ ତୁମ ସାଙ୍ଗମାନେ ଦେଖିପାରିବେ ନା ଜିନିଷ ଗୁଡ଼ା। ଠିକ୍ ଅଛି। ତାପରେ ଦେଖିବା ପିଲା ଆମେ ଏକ୍ସ ଏ ଯେଉଁ ଅଛି ଆମର ଏକ୍ସରେ କ'ଣ କହିଛି ଦେଖ। ଏଠି ବି ସେଇଭଳିଆ ତିନିଟା ଜିନିଷ ଦେଇଛି, ଏଠି ଗୋଟେ ଦେଇଛି, ଏଟା ଗୋଟେ ଦେଇଛି, ସେଇଟା ଇକ୍ୱାଲ୍ ଟୁ ହେବ ୟା ସହିତ, ଇଏ ବି ଇକ୍ୱାଲ୍ ଟୁ ୟା ସହିତ। ତାମାନେ ତିନିଟା ଜିନିଷ ଦେଇଛି। ସେଥିରୁ ଆମେ କ'ଣ କରିବା, I X ଭଳି ଆମେ ତାକୁ ଦୁଇ ଦୁଇଟା ସମାନ କରି ଦୁଇଟା ଇକ୍ୱେସନ୍ କାଢ଼ିବା, କାଢ଼ିଲେ ଆମେ ତାକୁ କରିପାରିବା। ଦେଖ ତ ପ୍ରଥମେ କ'ଣ କରିବା ନା ପ୍ରଥମ ଦୁଇଟାକୁ ନେଇଯିବା। ପ୍ରଥମଟା କ'ଣ ହେବ ନା ଏକ୍ସ ପ୍ଲସ୍ ୱାଇ ମାଇନସ୍ ହେଲା 8 by 2 is equal to x plus 2y, x plus 2y minus 14 by 3। ୟା କ'ଣ କରିବା ଦେଖ, ଆମେ କ'ଣ କରିପାରିବା ନା ବଜ୍ର ଗୁଣନ କରିବା, ତା ଲାଭକୁ ତା ହର ହେଲା। 3 ଗୁଣିବା, 3 ଗୁଣିଲେ କେତେ ହେବ ନା ହେଇଯିବ 3x, ତାପରେ 3 ଗୁଣିଲେ 3y, ସବୁଥରେ 3 ଗୁଣିବ, 3 ଅଷ୍ଟା 24 is equal to ଏ ଟୁଟା ଏଠା ଗୁଣ, 2 ଗୁଣିଲେ କେତେ ହେବ ନା 2x ହେବ, ତାପରେ 2 ଦୁଗୁଣେ 4 ୱାଇ ହେବ, 14 ଦୁଗୁଣ କେତେ ହେବ ନା 28 ହେବ। ତାପରେ କ'ଣ କରିବା ନା ସବୁତକ ଗୋଟେ ପଟକୁ ନେଇ ଆସିବା। ଏପଟେ 3x ଅଛି, ଏ 2x ଏପଟକୁ ଆସିବ, ଆସିଲେ କ'ଣ ହେବ ନା ମାଇନସ୍ 2x, ତାପରେ ପ୍ଲସ୍ 3y ଅଛି, ଏଇଟା 4y ଏପଟକୁ ଆସିଲେ କ'ଣ ହେଇଯିବ ନା ମାଇନସ୍ 4y ହେଇଯିବ, ଆଉ ମାଇନସ୍ 24 ମାଇନସ୍ ଏଇଟା ପ୍ଲସ୍ 28 is equal to କେତେ ହେଲା ନା 0। ଇଏ ମାଇନସ୍ 28 ଅଛି, ସେପଟକୁ କ'ଣ ହେବ ନା ପ୍ଲସ୍ 28, ସବୁ ଚିହ୍ନ ଚେଞ୍ଜ ହେବ। ୟାକୁ ଟିକେ ସଲ୍ଭ କରିଦେବା। 3xରୁ 2x ଗଲେ କେତେ ହେବ ନା ଏକ୍ସ, 3yରୁ ମାଇନସ୍ 4y ଗଲେ କେତେ ହେବ ନା ମାଇନସ୍ ୱାଇ, ମାଇନସ୍ 24 ପ୍ଲସ୍ 28 ହେଲେ କେତେ ନା ପ୍ଲସ୍ 4 ଇକ୍ୱାଲ୍ ଟୁ 0। ଏଇଟା ହେଉଛି ଇକ୍ୱେସନ୍ 1। କେତେ ବଢ଼ିଆ ଇକ୍ୱେସନ୍ଟା ବାହାରିଲା। ସେଭଳି ଦେଖ ଆମେ ଲକ୍ଷ୍ୟ କରିପାରିବା, ପ୍ରଥମକୁ ଆମେ ସେକେଣ୍ଡ ସହ ସମାନ କଲେ, ଏବେ କ'ଣ କରିବା, ଏବେ ଆମେ ପ୍ରଥମ ସହ ଦ୍ୱିତୀୟ ସହ ତୃତୀୟକୁ ନେଇଯିବା। ହେଲେ କ'ଣ ହେବ ନା x plus 2y minus 14 ହେଲା ଡିଭାଇଡ଼େଡ଼ ବାଇ କେତେ ଅଛି ନା 3 is equal to ଏଠି ଲେଖିବା 3x plus y minus 12 divided by 11। ଆଚ୍ଛା ଗୁଣି ଦିଅ ପିଲେ, ଗୁଣିଲେ 11କୁ ଏଥର ଗୁଣ, 11 ଗୁଣିଲେ କେତେ ହେବ ନା 11x ହେବ, 11 ଦୁଗୁଣେ 22 ୱାଇ, 11କୁ 14 ଗୁଣିଲେ କେତେ ହେବ ନା 11 ଚଉ 44, 4 ରଖିଲା 4, 11 କେ 11 4 15, 154। ତାପରେ ଦେଖ ପିଲେ ଦେବା is equal to ଏ 3 ନେଇ ଗୁଣିବା, 3 ଗୁଣିଲେ କେତେ ହେବ ନା 3 3 9, ତାପରେ 3 କେ 3, 12 3 36। ତାପରେ କ'ଣ କରିବା ନା ଗୋଟେ ପଟକୁ ନେଇ ଆସିବା, ଏଠି ଅଛି 11x, ତାପରେ ମାଇନସ୍ 9y, ଦେଖ ପିଲେ 22y ଅଛି ଆମର, ପ୍ଲସ୍ 3 ଏପଟକୁ ଆସିଲେ କ'ଣ ହେଇଯିବ ମାଇନସ୍ 3y ହେଇଯିବ, ତାପରେ ମାଇନସ୍ 154 ପ୍ଲସ୍ 36 is equal to 0। ସବୁ ଗୋଟେ ପଟ ନେଇ ଆସିଲ। ସୋ it implies that 11 9 ଗଲେ କେତେ ହେବ ନା 2, ଆଉ ଏଇଟା ପିଲା ଏକ୍ସଟା ଥିଲା ଏକ୍ସ, ତାହେଲେ 11 9 ଗଲେ କେତେ ନା 2x, ତାପରେ 22ରୁ 3 ଗଲେ କେତେ ହେବ ନା 19 ହେଲା, 19 ୱାଇ, ଆଉ ମାଇନସ୍ 154 36 ହେଲେ କେତେ ହେବ ନା 14ରୁ 6 ଗଲେ 8, ବଳିଲା ଆମର 14, 14ରୁ 3 ଗଲେ 11, 118 is equal to 0 ହେଲା। ଏଇଟା ହେଉଛି ଇକ୍ୱେସନ୍ 2। ଲକ୍ଷ୍ୟ କର ଏଠି ଇକ୍ୱେସନ୍ 1ରେ ଏକ୍ସ ସହ 1 ଅଛି, ଏଠି 2 ଅଛି। ଆମେ କ'ଣ କରିବା ନା ଇକ୍ୱେସନ୍ 1ରେ 2 ଗୁଣ ଦେବା, ସହଗଟା ଖାଲି ସମାନ କଲେ କଟିଯିବ ଅପସାରଣ ହେଲେ ଆଉ କ'ଣ। ତ ଇକ୍ୱେସନ୍ 1ରେ 2 ଗୁଣ ଦେଲେ କ'ଣ ହେବ ନା ଆମର ହେଇଯିବ 2x minus 2y plus 2 ଚଉ କେତେ ନା 8 ଇକ୍ୱାଲ୍ ଟୁ 0। ଏଇଟା ହେଉଛି ଇକ୍ୱେସନ୍ 1। ଏଥିରେ ଆମେ 2 ଗୁଣିଲେ, ତ 2 ଗୁଣିଲେ କ'ଣ ହେବ ନା ଇଏ 2x ହେଇଯିବ, ଇଏ 2y ହେଇଯିବ। ସେଇଭଳି ଇକ୍ୱେସନ୍ 2ରେ କିଛି ଗୁଣିବା ଆବଶ୍ୟକ ନାହିଁ ହେଲା, ଇକ୍ୱେସନ୍ 2 ସେମିତି ରହିଲା। ଇକ୍ୱେସନ୍ 2 କ'ଣ ଦେଇଛି ନା 2x plus 9y minus 118 is equal to 0। ତ 2x minus 9y sorry plus 19y minus 118 is equal to 0। ୟାକୁ ଆମେ ଯଦି ଅପସାରଣ କରିବା, ମିଶାଇଲେ ତ କଟିବନି, ମାଇନସ୍ କଲେ କଟିଯିବ। ତାପରେ ଯଦି ମାଇନସ୍ କଲେ ଚିହ୍ନ ଚେଞ୍ଜ ହେବ, ଇଏ ମାଇନସ୍ ହେବ, ଇଏ ପ୍ଲେ ପ୍ଲସ୍ ହେଇଯିବ। ହେଲେ କେତେ ହେବ ନା ଇଏ ମାଇନସ୍ 2 ମାଇନସ୍ 19 କେତେ ନା ମାଇନସ୍ 21 ୱାଇ, ତାପରେ ଇଏ ପିଲେ 118 8 କେତେ ହେଲା ନା 126, 126 is equal to 0। So it implies that minus 21y is equal to minus 126, ଦୁଇ ପଟୁ ମାଇନସ୍ କଟିଯିବ, ତାହେଲେ ୱାଇ is equal to 21, 126 Bai 21 ହେଲେ 21 100 126, ତେଣୁ ୱାଇ ପାଇଗଲା 6। ଏବେ କ'ଣ କରିବା ନା ଇକ୍ୱେସନ୍ରେ ପକାଇଦେବା। ଇକ୍ୱେସନ୍ ଆମର ଯେକୌଣସି ଗୋଟେ ଇକ୍ୱେସନ୍ ନେଇ ଆସ, ପ୍ରଥମ ଇକ୍ୱେସନ୍ ନେଇ ଆସ, ଇକ୍ୱେସନ୍ 1ଟା କ'ଣ ଅଛି ନା x minus y plus 4 is equal to 0।
ହେଲା। ତ ଏଠି y ଯେଉଁ 6 ଅଛି, putting y is equal to 6 in equation 1, equation 1ରେ y equal to 6ର ମୂଲ୍ୟଟା ପ୍ରୟୋଗ କରିବା। ପୁଟିଂ ମାନେ ପ୍ରୟୋଗ କରିବା। କଲେ କ'ଣ ହେବ ନା ଏଠି ପିଲେ x ତ ରହିଗଲା, ମାଇନସ୍ y ଜାଗାରେ 6 ପକାଇଦେଲେ, plus 4 is equal to 0। So it implies that x minus 2 is equal to 0, it implies that x is equal to 2। ତ ଆମେ x ପାଇଗଲେ, y ମଧ୍ୟ ପାଇଗଲେ। ତ କେତେ ଆରାମସେ ପିଲେ ହେଉଛି, ହେଲା। ଖାଲି ଟିକେ ଟିକେ ମୁଣ୍ଡ ଖର୍ଚ୍ଚ କଲେ ହେଲା, ବୁଝିହେଲା? ଭିଡ଼ିଓକୁ ପଜ୍ କରି ଲେଖ ୟାକୁ। ଆଉ ପିଲେ, ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ, ସେମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିଦିଅ, କାରଣ ଆମର ଦଶମର ବହୁତ ବିଜ୍ଞାନ, ଗଣିତ, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ମଧ୍ୟ ଦିଆଯିବ ଗ୍ରୁପ୍ ଏଥିରେ, ତା ଦେଖିପାରିବ, ହେଲା। ତାପରେ ଦେଖିବା ପିଲେ ଏକ୍ସ I. ତ ଏକ୍ସ I କ'ଣ କହିଛି ଦେଖିବା। ଦେଖ, ଏକ୍ସ I ଦେଇଛି ଏଠି ଆମର x plus y, x plus y by 2, ତାପରେ ମାଇନସ୍ ଦେଲା x minus y by 3 is equal to କେତେ ନା 8। ୟାକୁ ଟିକେ ସଲ୍ଭ କରିବା। ସଲ୍ଭ କଲେ କ'ଣ ହେବ ନା ଏଇଟା ଦେଖ ପିଲା, ଏଇଟା ଆମର ଗୋଟେ ମାଇନସ୍ ଅଛି। ତ ମାଇନସ୍ ଅଛି, ଯଦି ଇକ୍ୱାଲ୍ ଟୁ ଥାନ୍ତା ଆମେ କ'ଣ ଗୋଟେ କରିଥାନ୍ତେ ବଜ୍ର ଗୁଣନ, କିନ୍ତୁ ମାଇନସ୍ ଅଛି, ତାମାନେ ଆମେ କ'ଣ କରିବା ନା ଲସାଗୁ ନେବା। ଲସାଗୁ କଲେ 2 3 ଲସାଗୁ କେତେ ନା 6। ତ 6 ହେଲେ 3 ଥରେ ଗୁଣିବା, ହେଲା, କାରଣ 6କୁ 2 ହେଲେ 3, 3କୁ ଗୁଣିଲେ କେତେ ହେବ ନା 3x plus 3y। ତାପରେ ମାଇନସ୍ ଅଛି, ଯେହେତୁ ମାଇନସ୍ ଅଛି ଇଏ ବ୍ରାକେଟ୍ ଦେବା, କାରଣ ମାଇନସ୍ ଅଛି ମାନେ ଏଇ ଯେଉଁ ଅଛି ଏକ୍ସ ମାଇନସ୍ ୱାଇ ତା ଚିହ୍ନ ଚେଞ୍ଜ ହେବ। ତ 2 ଗୁଣିଲେ କେତେ ହେବ ନା ଏ 2x ହେଇଯିବ, ଏଇଟା ମାଇନସ୍ ଅଛି ତା ପ୍ଲସ୍ ହେଇଯିବ, 2y ହେଇଯିବ, କାରଣ ଯେହେତୁ ମାଇନସ୍ ଅଛି। ଦେଖ ପିଲେ, ଏଇଟା ମନେକର a by b minus c by d, ଏଠି ଯେଉଁ ମାଇନସ୍ଟା ଥାଏ ଆମର ସି ବାଇ ଡି ଟୋଟାଲର, କିନ୍ତୁ ଲସାଗୁ ନେଇଗଲା ପରେ ସେ ମାଇନସ୍ଟା କାହାର ହେଇଯାଏ ନା ଲବର ହେଇଯାଏ। ତ ଯେତେବେଳେ ଆମେ ମାଇନସ୍ ଲବକୁ ଦେବା, ଏଠି ଦେଖ ପିଲେ ଲବରେ ଏକ୍ସ ମାଇନସ୍ ୱାଇ ଅଛି, ତ ଯେତେବେଳେ ମାଇନସ୍ଟା ଆମେ ତାକୁ ଦେବା ଲସାଗୁ ନେଇଗଲା ପରେ ଚିହ୍ନ ଚେଞ୍ଜ ହେଇଯିବ ତାର, କାରଣ ଲବର ହେଇଯିବ। ହେଲେ କ'ଣ ହେବ ନା ଏପଟେ 8 ଅଛି। ସୋ ଇଟ୍ ଇମ୍ପ୍ଲାଇଜ୍ that ଆମର ପିଲେ 3x minus 2x କେତେ ହେଲା ନା ଖାଲି ଏକ୍ସ, ଆଉ 3y plus 2y ହେଲା 5y। ଏଇ ଯେଉଁ 6ଟା ହରା ହେଇଛି ସେପଟ କ'ଣ ହେଇଯିବ ନା ଗୁଣା ହେଇଯିବ, ହେଲେ କେତେ ହେବ ନା 6 ଅଷ୍ଟା 48। ତ ଦେଖ ପିଲେ ଇକ୍ୱେସନ୍ଟା ପାଇଗଲ, ଇକ୍ୱେସନ୍ 1। ସେଇଭଳି ପିଲେ ଦେଖ ଇକ୍ୱେସନ୍ 2 କ'ଣ କହିଛି ନା ଇକ୍ୱେସନ୍ 2 କହିଛି x plus y by 3 is equal to x minus y by 4, sorry ଏଇଟା is equal to ନୁହେଁ ପ୍ଲସ୍ ଅଛି, ପ୍ଲସ୍ is equal to ପିଲେ କେତେ ନା 11। ତ ଠିକ୍ ଅଛି, ତାକୁ ଆମେ କରିବା ଟିକେ ସିମ୍ପ୍ଲିଫାଏ କରିଦେବା। ସେଇଭଳି ନେବା ଲସ କେତେ ଆମର ନା 3 ଚଉ 12, ତାପରେ 4 ଗୁଣିବା, ଏଥିରେ 4 ଗୁଣିଲେ ହେଇଯିବ ଆମର 4x plus 4y, ତାପରେ plus 3x minus 3y is equal to 11। So it implies that ଲକ୍ଷ୍ୟ କର ଏଠି 4x ଆଉ 3x କେତେ ହେଲା ନା 7x, ଆଉ 4 ଆର 3y ଗଲେ ପ୍ଲସ୍ ୱାଇ, ଆଉ 11କୁ 12 ଗଲେ କେତେ ହେବ ନା 100 ହେଲା, 11 12 କେ 12, 2 ରଖିଗଲା 1, 12 କେ 12 13, 132। କେତେ ହେଲା ନା 132। ତ ଏଟା ହେଉଛି ଆମର ଇକ୍ୱେସନ୍ 2। ଦେଖ ପିଲେ ଇକ୍ୱେସନ୍ 1ରେ ଅଛି x plus 5y is equal to 48, ଏଠି ଅଛି 7x plus y is equal to 132। ତାହେଲେ ଏଠି ଏକ୍ସ ସହଗ 7 ଅଛି, ଏଠି ଏକ୍ସ ଅଛି, ଆମେ କ'ଣ କରିବା ନା ଏଠି ଗୋଟେ 7 ଗୁଣିଦେବା। ତାହେଲେ ଇକ୍ୱେସନ୍ 1ରେ ଆମେ କ'ଣ କରିବା ନା 7 ଗୁଣିଦେବା। ଗୁଣିଦେଲେ କ'ଣ ହେଇଯିବ ନା ଏଟା 7x ହେଇଯିବ, 7 ପଞ୍ଚା ହେଇଯିବ 35y, ଆଉ 7 ଗୁଣିଲେ 48ରେ 7 ଅଷ୍ଟା 56, 6 ରଖିଗଲା 5, 7 ଚଉ 28, 5 33। ଠିକ୍ ଅଛି। ଇକ୍ୱେସନ୍ 2 କ'ଣ ଅଛି ନା ସେଇ 7x ଅଛି ପ୍ଲସ୍ ୱାଇ ଅଛି is equal to 132 ଅଛି। ଆକୁ ସଲ୍ଭ କରିବା। ବର୍ତ୍ତମାନ ଦେଖ ଦୁଇଟାକ 7 7 ଅଛି, ତ ଆମେ ପ୍ଲସ୍ କଲେ ତ କଟିବନି, ମାଇନସ୍ କରିବାକୁ ପଡ଼ିବ। ତ ମାଇନସ୍ କଲେ ଚିହ୍ନ ଚେଞ୍ଜ ହେବ, ଇଏ ବି ଚିହ୍ନ ଚେଞ୍ଜ ହେବ, ଇଏ ବି ଚିହ୍ନ ଚେଞ୍ଜ ହେବ, ହେଲେ ଇଏ କଟିଗଲା। 35ରୁ ୱାଇ ଗଲେ କେତେ ନା 34। ତ 34y is equal to 6ରୁ 2 ଗଲେ 4, 3ରୁ 3 ଗଲେ 0, 3ରେ ଗଲେ 2, 204। ହେଲେ କେତେ ହେବ ନା y is equal to 204 by 34। ହେଲେ ଦେଖ ପିଲେ 6ରେ ହେଲେ ହେବ 6 ଚଉ 24, 4 ହେଲା 2, 6 3 18, 2 20, ବାସ୍। ତାହେଲେ 6, ତାହେଲେ y is equal to କେତେ ହେଲା ନା 6। ତାମାନେ ଲକ୍ଷ୍ୟ କର y ପାଇଗଲା। ଏବେ y ପାଇସାରିଲା ପରେ କ'ଣ କରିବା ନା x ପାଇବା। ଏଠି ଇକ୍ୱେସନ୍ 1 ଅଛି, ତ ଏଇଠି ପକେଇ ଦିଅ ପିଲେ ନା x plus 5 into y, ତ ସେ y ଜାଗାରେ 6 ପଡ଼ିବ, ହେଲା, ଏଇଟା x plus 5 y is equal to 48 ଅଛି। ଆଚ୍ଛା, ଠିକ୍ ଅଛି। So it implies that x plus 6 ପଞ୍ଚା 30 is equal to 48 ହେଲେ it implies that x is equal to 48 minus 30 ହେଲେ କେତେ ହେବ ନା 18। ଅତଏବ x is equal to 18 ଆଉ y is equal to 6। ତାପରେ ଦେଖିବା ପିଲେ x double I, last question ଆମର ଅଛି x double I, ତାକୁ ଦେଖିବା। ଏଠି କହିଲା x by a is equal to y by b। ତ ୟାକୁ ଆମେ ଲେଖିପାରିବା ଏଇଭଳିଆ। ଦେଖ, ଏଇଟା ଇକ୍ୱାଲ୍ ଟୁ ଅଛି, ତ ଆମେ ବଜ୍ର ଗୁଣନ କରିପାରିବା। ହେଲେ କେତେ ହେବ ନା ବି କୁ ଏକ୍ସରେ ଗୁଣିଲେ b x is equal to a y। ଆଚ୍ଛା ହଉ। ସୋ it implies that ୟାକୁ ଲେଖିପାରିବା b x minus a y is equal to 0। So it is our first equation. ତାପରେ ଇକ୍ୱେସନ୍ 2 କ'ଣ କହିଛି ନା ଇକ୍ୱେସନ୍ 2 କହିଛି a x plus b y is equal to a square plus b square। ଏଇଟା ହେଉଛି ଇକ୍ୱେସନ୍ 2। ଲକ୍ଷ୍ୟ କର, ଏଠି ଆମର ଦେଖ ପିଲେ, ବି ଏକ୍ସରେ ପ୍ରଥମ ଏକ୍ସର ସହଗ ବି ଅଛି, ଏଠି ଅଛି ଏ। ତ କ'ଣ କରିବା ନା ଆମେ କ'ଣ କରିବା, ସହଗଟାକୁ ଏକା କରିବା ପାଇଁ ଇକ୍ୱେସନ୍ 1ରେ କ'ଣ କରିବା ନା 2 ଗୁଣିବା, ସରି 2 କହୁଛି, ସରି, କେତେ ଗୁଣିବା ନା ଏକ୍ସଚେଞ୍ଜ କରିଦେବା। ଏଇ ଯେଉଁ ଏଟାକୁ ନେଇ ଏଥିରେ ଗୁଣିଦେଲେ ଏଇଟା ବି ହେଇଯିବ, ବି କ'ଣ ଏଥିରେ ଗୁଣିବା, ତ ଏକ୍ସଚେଞ୍ଜ କରିବା। ତାହେଲେ ଇକ୍ୱେସନ୍ 1ରେ ଏ ଗୁଣିବା, ଏ ଗୁଣିଦେଲେ କେତେ ହେଇଯିବ ନା ଇଏ ହେଇଯିବ ଏ ବି ଏକ୍ସ। ତାପରେ ଦେଖ ପିଲେ, ମାଇନସ୍ ଏ ସ୍କୋୟାର ୱାଇ ହେଇଯିବ, କାରଣ ଗୋଟେ ଏ ଅଛି ଅଲରେଡ଼ି, ଇକ୍ୱାଲ୍ ଟୁ 0। ତାପରେ ଇକ୍ୱେସନ୍ 2ରେ ଆମେ ଗୁଣିବା ବି। ତ ବି ଗୁଣିଲେ କ'ଣ ହେବ ନା ବି କୁ ଏଠି ଗୁଣିଲେ ଏରେ ଏଟା ହେଇଯିବ ଏ ବି ଏକ୍ସ। ତାପରେ ବି ଗୁଣିଦେଲେ ଏଟା ହେଇଯିବ ବି ସ୍କୋୟାର ୱାଇ। ତାପରେ ଏଠି ଆମେ b into a square plus b square। ଆଚ୍ଛା, ଏବେ ଆମେ କ'ଣ କରିବା ନା ମାଇନସ୍ କରିବା। ମାଇନସ୍ କଲେ କଟିଯିବ ନା ଆଉ, ତ ମାଇନସ୍ କଲେ ଏ ବି ଚିହ୍ନ ଚେଞ୍ଜ ହେଇଯିବ। ଆଚ୍ଛା, ଏ ବି ଚିହ୍ନ ଚେଞ୍ଜ ହେଇଯିବ, ମାଇନସ୍ ହେଇଯିବ। ଠିକ୍ ଅଛି, ତ ଏ ତ କଟିଗଲା, ବାକି ରହିଲା କ'ଣ ନା minus a square y minus b square y is equal to minus b of a square plus b square। ଏଠି ଦେଖ, ଲକ୍ଷ୍ୟ କର, କ'ଣ ହେଇପାରିବ ନା ୱାଇ କମନ୍ ଯିବ। ୱାଇ କମନ୍ ଗଲେ କ'ଣ ହେବ? ଆଚ୍ଛା, ମାଇନସ୍ ୱାଇ କମନ୍ ନେଇଯାଅ, ହେଲେ କେତେ ହେବ ନା a square plus b square। ଏଠି ବି ଲକ୍ଷ୍ୟ କର, ଅଛି minus b into a square plus b square। ତାହେଲେ ଦୁଇ ପଟେ a square plus b square ଗୁଣା ହେଇଛି, ତାକୁ କାଟିଦିଅ। କାଟିଦେଲେ କ'ଣ ନା minus y is equal to minus b। So it implies that y is equal to b, y is equal to b। ତ ୱାଇ ବି ପାଇସାରିଲା ପରେ କ'ଣ କରିବା ନା ଇକ୍ୱେସନ୍ 1ରେ ପକାଇ ଦିଅ। ଇକ୍ୱେସନ୍ 1 କ'ଣ କହିଛି ନା ଇକ୍ୱେସନ୍ 1 ହେଉଛି b x is equal to a y ହେଲା, ବା b x minus a y equal to 0। ତାହେଲେ ବି ଏକ୍ସ, ଆଚ୍ଛା, ଆମେ ୱାଇ ଜାଗାରେ ପାଇଛେ, ତ ବି ଏକ୍ସ ରହିଗଲା, ଏଠି ଏ ୱାଇ ଜାଗାରେ ପକାଇଦେଲ ବି, ତାହେଲେ ଦୁଇ ପଟୁ ବି କଟିଗଲେ x is equal to a। କେତେ ସହଜ ଦେଖ, ଦେଖ ପିଲେ, କେତେ ଆରାମସେ ଆମେ କଲେ। ତ ଏଇଭଳି ଆମେ ଅନୁଶୀଳନୀ 1 ବିର 4 ନମ୍ବର ସବୁତକ ଅଙ୍କ ଗୋଟେ ଗୋଟେ କରିଦେଲେ। ଯଦି କାହାର ବୁଝିବାର କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରି ଜଣେଇବ, ହେଲା। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ପୁଣି 1 ସିର ଯେଉଁ କୋଶ୍ଚିନ୍ ଅଛି, ତାକୁ ଗୋଟେ ଗୋଟେ କରିବା। ଆଉ କ୍ରାମରଙ୍କ ନିୟମ ପଢ଼ିଲା ବେଳେ ୟାକୁ ମୁଁ କରିଦେଇଥିଲି 6 ନମ୍ବରରୁ, ତ ତୁମେ ତାକୁ ଯେଉଁ ଦେଖିନ ତାକୁ ଦେଖିଦେବ, ହେଲା। ଆଉ 1 ସିର ଯେଉଁ କୋଶ୍ଚିନ୍ ରହିଛି, ଆମେ ତାକୁ ପରବର୍ତ୍ତୀ କ୍ଲାସ୍ରେ ସବୁ ଗୋଟେ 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 କରିବା। ଓକେ ପିଲେ, ତ ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିବା। ଧନ୍ୟବାଦ।